ରାଜ୍ୟ ସଂଗ୍ରହାଳୟରେ ପାଳିତ ହୋଇଛି ରଜ ମହୋତ୍ସବ। ବାଚସ୍ପତି ସୁରମା ପାଢ଼ୀ ଏହି ରଜ ମହୋତ୍ସବକୁ ଉଦଘାଟନ କରିଛନ୍ତି। ସଂଗ୍ରହାଳୟ ପକ୍ଷରୁ ସ୍ୱତନ୍ତ୍ର ଦୋଳି ସହ ପିଠା ପାନର ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଓଡ଼ିଶାର ଏହି ଗଣପର୍ବକୁ ସମସ୍ତେ ଉତ୍ସାହ ସହ ପାଳନ କରନ୍ତି ବୋଲି କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସେ ମଧ୍ୟ ଆଜି ଦୋଳି ଖେଳି ରଜ ପାଳିଛନ୍ତି। ରାଜ୍ୟ ସଂଗ୍ରହାଳୟରେ 3 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହେବ। ସଂଗ୍ରହାଳୟ ବୁଲିବା ସହ ଏଠାରେ ଦର୍ଶକମାନେ ଓଡ଼ିଶାର ଗଣପର୍ବର ମଜା ନେଉଛନ୍ତି।
ଆଜି ପାଦରେ କଦଳୀ ପାଟୁକା ବାନ୍ଧି ଭୂମିରେ ଚାଲିବା ନାହିଁ, ଅଳତା ନାଇବା ଠାରୁ ଆରମ୍ଭ କରି ସୁନ୍ଦର ବେଶ ପୋଷାକ ପିନ୍ଧିବା ସହିତ ଗାଁର ସାଧାରଣ ଗରିବ ପରିବାର ଝିଅଟିଏ ମଧ୍ୟ ଅଳତାରେ ଟିକେ ତା ଓଠକୁ ନାଲି କରିବାର ଦିନ ହେଉଛି ରଜ ଦିନ। ଏବଂ ତା ସହିତ ପୁଣି ଆମର ଯେଉଁ ଖାଦ୍ୟ ପରିପାଟି ଅଛି, ସେ ପିଠାପଣା ଆଦି ଯେଉଁ ଅଛି, ସେ ସମସ୍ତ ରଜରେ ସମସ୍ତ ପ୍ରକାର ପିଠାର ପ୍ରସ୍ତୁତି ହେଇଥାଏ। ଏବଂ ବିଶେଷ କରି ଓଡ଼ିଆ ସଂସ୍କୃତିର ପରିଚୟ ଯେଉଁ ପାନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ପାନ ଲାଗି ହୁଏ, ସେଭଳି ପାନ ମଧ୍ୟ ରଜରେ ପାନ ଦବା ନେବା ଭିତରେ ପରସ୍ପର ପରସ୍ପର ଭିତରେ ସ୍ନେହ ସମ୍ବନ୍ଧ ଆଉ ବଢ଼େଇବାରେ ଇଏ ଗୋଟେ ସୁଯୋଗ ସୃଷ୍ଟି ହେଇଥାଏ।